ସାଲେପୁର ବଟେଶ୍ୱର ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଙ୍କ ପୀଠରେ ମକର ମେଳା ବା ମାନସିକ ମେଳା ବେଶ ଧୁମଧାମରେ ପାଳିତ ହେଉଛି।
ନର୍ମଦା ଦୀକ୍ଷିତ।
କ'ଣ କହିଲେ?
ନର୍ମଦା ଦୀକ୍ଷିତ।
ଘର କୋଉଠି?
ବଟେଶ୍ୱର।
କୋଉଠୁ ଆସୁଛନ୍ତି ଠାକୁରଙ୍କ କଣ ଆଜି କ'ଣ ପୂର୍ଣ୍ଣିମାରେ କ'ଣ ମାନସିକ କରି ଆସୁଛନ୍ତି?
ମୋର ଉନ୍ନତି ମାନେ ଭଲ ହେବ ବୋଲିକିରି ମୁଁ ଠାକୁରଙ୍କ ପାଖକୁ ଆସିଛି ଆଉ।
ଠାକୁରଙ୍କ କଣ କଣ ସବୁ?
ଯାହା ମୋର ଇଏ ହୁଏ, ମୁଁ ଠାକୁରଙ୍କୁ ମାଆଙ୍କୁ ଡାକେ ଆଉ ମୋର ସେଇଆ ଉନ୍ନତି ହେଇଛି ଆଉ।
କେତେ ବର୍ଷ ହେଲାଣି ଏଠି ଠାକୁରଙ୍କ ଆସୁଛନ୍ତି?
ମୁଁ 3-4 ବର୍ଷ ହେଲା ଆସି।
କୋଭିଡ ଲାଗି ବନ୍ଦ ଥିଲା, ଏ ବର୍ଷ ଜୋର ଜାମ ହେଉଛି, କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
କାହିଁକି?
ମକର ସଂକ୍ରାନ୍ତି ଉତ୍ସବ।
2 ବର୍ଷର ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ତେବେ ଦେଖିବା ଆସନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଏ ହେଉଛି ସାଲେପୁର ବଟେଶ୍ୱର ଗ୍ରାମର ବହୁ ପ୍ରାଚୀନ ଶକ୍ତିପୀଠ ମା ଭଗବତୀଙ୍କ ବୀଜସ୍ଥଳୀ। ଏହି ନିକଟରେ ବହିଯାଉଛି ପୁଣ୍ୟତୋୟ ଚିତ୍ରୋତ୍ପଳା ନଦୀ। ଏହାକୁ ଗୁପ୍ତଗଙ୍ଗା ନାମରେ ମଧ୍ୟ ନାମିତ ରହିଛି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଏହି ମକର ମେଳା ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ ପୁଣି ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିଡ଼ ଲାଗିଛି।
ମ୍ୟାଡ଼ାମ, ଆପଣଙ୍କ ନାଁ?
ପୁଷ୍ପଲତା ଦାସ।
କୁଆଡ଼େ ଆସିଥିଲେ, କ'ଣ ଆଜି?
ଏଇଠି ଭଗବତୀଙ୍କ ମେଳା ହୁଏ ଆଉ ଏଠି ବହୁତ ଲୋକଙ୍କର ମାନସିକ ଥାଏ, ଆଜି ପୂରଣ କରନ୍ତି ମକର ସଂକ୍ରାନ୍ତିରେ। ଆଉ ଯେଉଁ ବାହାଘର ବ୍ରତଘରରେ ଯେଉଁ ମୁକୁଟ ଥାଏ, ତାକୁ ଏଠି ବିସର୍ଜନ କରନ୍ତି ଆଉ ବହୁତ ଲୋକ ଆଜି ଆସନ୍ତି। ଆଉ ଯେଉଁ ଥାଏ କୋଭିଡ଼ ସକାଶେ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି ଆସିକି।
ଆପଣ ମଧ୍ୟ ଆସୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଗରୁ ଆସିଛନ୍ତି ନା ଏ ପ୍ରଥମ?
ନାଇଁ, ଆଗରୁ ଆମେ ଆସିଛୁ। ଏଠି ଆସିକି ଗାଧାନ୍ତି, ଆଜି ବହୁତ ଗାଧାନ୍ତି। ଆଜି ସକାଳୁ ଗାଧେଇକି ଯାଉ, ଆସିଛୁ, ଆଜି ବି ଆସିଛୁ।
ପ୍ରାପ୍ତରୁ ମାନସିକଧାରୀମାନେ ଏହି ନଦୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ କରି ଏହି ଦିନ ନିଜ ନିଜର ବିବାହ ବ୍ରତରେ ଲାଗିଥିବା ସାମଗ୍ରୀ ନଦୀରେ ବିସର୍ଜନ କରି ମାଙ୍କୁ ଦର୍ଶନ କଲେ ବହୁ ଶୁଭ ହୋଇଥାଏ ବୋଲି ପୂର୍ବରୁ ରହିଆସିଛି। ଦୋକାନ ବଜାର ସାଙ୍ଗକୁ ବହୁ ଘର ସାମଗ୍ରୀର ପସରା ଚଳିତ ବର୍ଷ ଏହି ମେଳାରେ ପଡ଼ୁଥିବାରୁ କିଣାବିକା ସାଙ୍ଗକୁ ବହୁତ ଭିଡ଼ ଦେଖିବାକୁ ମିଳିଛି। 2 ଦିନ ଧରି ଏହି ମେଳା ଆଜି ରାତି ତମାମ ଚାଲୁ ରହିବ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମା ଭଗବତୀଙ୍କ ପୀଠରେ ଚଳିତ ବର୍ଷ ମକର ମେଳା ପାଇଁ ପୁରା ଉତ୍ସବ ମୁଖର ହୋଇଉଠିଛି।
ଦିଲ୍ଲୀପ କୁମାର ସାହୁ।
କ'ଣ କହିଲେ?
ଦିଲ୍ଲୀପ କୁମାର ସାହୁ ଆଜ୍ଞା।
କ'ଣ ଆସୁଛନ୍ତି ଏଠି ଠାକୁରଙ୍କୁ କ'ଣ?
ଆଜ୍ଞା, ହଜାର ହଜାର ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। 2 ବର୍ଷ ହେଲା କୋଭିଡ଼ ବନ୍ଦ ହେଲା, ଏ ବର୍ଷ କୋଭିଡ଼ ଖୋଲିଛି। ହଜାର ହଜାର ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ବୁଲୁଛନ୍ତି। ଭୋଗ ଦୋକାନ, ଫୁଲ ଦୋକାନ, ମାଇକି ସାଉଣ୍ଡ କେତେ କ'ଣ ଲାଗିଛି ଆଜ୍ଞା। ଚମକୁଛି ମନ୍ଦିର, କଲର ଫଲର ହେଇ ଦୁନିଆ ପଇସା ଖର୍ଚ୍ଚ ହେଇଛି ପ୍ରଭୁଙ୍କ ଆଶୀର୍ବାଦରେ।
କେତେ ଖୁସି ଲାଗୁଛି?
ବହୁତ ଆଜ୍ଞା ଖୁସି ଲାଗୁଛି। ଭଗବାନ ଦେଖନ୍ତୁ, ନଦୀ ଏକରେ, ପାହାଡ଼ ଏକରେ ସବୁ ବୁଲୁଛନ୍ତି, ଯାତ୍ରୀ ଫାତ୍ରୀ ଗାଡ଼ି ଲାଗୁଛି, ଦୁନିଆ ଲୋକ ଆଜ୍ଞା ଆସୁଛନ୍ତି। ପୀଠ ଜାଗା ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଠାକୁରଙ୍କ କତିକି ଆସୁଛନ୍ତି?
ଆଜ୍ଞା, ମୁଁ 8-10 ବର୍ଷ ହେଲା ଆଜ୍ଞା ଆସୁଛି।
କୋଭିଡ ଲାଗି 2 ବର୍ଷ ହେଲା ଆସୁଛନ୍ତି।
କୋଭିଡ଼ ଯୋଗୁଁ ଆଜ୍ଞା 2 ବର୍ଷ ହେଲା ବନ୍ଦ ହେଲା ଆଜ୍ଞା। ସବୁଆଡ଼େ ତ ତାଲା ବନ୍ଦ ହେଲା, ଆଉ କୋଭିଡ଼ ଟାଇମ୍ରେ କିଏ ଖୋଲିବେ? ନବୀନ ବାବୁ ତ କହିଦେଇଛନ୍ତି ସବୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।